ପ୍ରୋବ୍ଲେମ୍ କ'ଣ ଆକ୍ଚୁଆଲି ଆମର ଗୋଟେ ଆମର ଥିଲା ଡଗ୍ ଥିଲା। ଆମେ ତ ମେନ୍ ଜିନିଷ କ'ଣ ହେଲା, ଏଟା ବାଇ ମିଷ୍ଟେକ୍ ଗୋଟେ ମିଟିଂ ହେଇଗଲା ପରେ ଛୁଆ ହେଇଗଲେ। ଛୁଆ ହେଲା ମାନେ ସବୁ ଛୁଆ ତ ବିକ୍ରି କରି ହେଲାନି, ରଖିଲା ରହି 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 ଟିକେ କିଛି ଡଗ୍ ଆମର ରହିଗଲା।
ଏଇଟା ଗୋଟେ ବ୍ଲାକ୍ କଲର୍ ଫିମେଲ୍ ଡଗ୍ଟା। କ'ଣ ହେଲା, କାହିଁ ସେମିତି? ଇଏ ବର୍ଷେ 2 ବର୍ଷ, ଇଏ ବୋଧେ ଏଇଟା ମେଲ୍ଟା ବୋଧେ। ମୋତେ ତ ଡର ଲାଗୁଛି ଏମାନଙ୍କ ପାଖକୁ ଯିବାକୁ। ଏଇଟା ମେଲ୍ଟା ଆଉ ଏଇଟା ଫିମେଲ୍ଟି। ଏଇଟା ବୋଧେ ଫିମେଲ୍ଟା ବୋଧେ। ଏ ବି ଫିମେଲ୍ଟି, ଗୋଟେ ଫିମେଲ୍ ଡଗ୍ଟା ବୋଧେ। ଆଉ ଗୋଟେ ଚକୋଲେଟ୍ କଲର୍ର ମେଲ୍ ଲ୍ୟାବ୍ଟା ଏଇଟା ମେଲ୍ଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆମେ ଆଜି କୁଆଡ଼େ ବାହାରିଛେ? ଆଜି ଯାଉଛେ ସବୁଠାରୁ ବିଗେଷ୍ଟ ଗିଭ୍ we, ଯେମିତି ମୁଁ କହିଥିଲି ଆଜି ପର୍ଯ୍ୟନ୍ତ ବୋଧେ
ये खाली क्योंझर में नहीं करा जाएगा, क्योंझर में एक भी नहीं।
ଏକ ବି ନାହିଁ, ସବୁ ବାହାର, ସବୁ ବାହାରେ।
सब बाहर।
ଚଲୋ, ଆରୁ କଥା ନାହିଁ, ସବୁ କିଛି ବାହାରେ। ତ ମୁଁ ଆଗେ ଦେଖିଦେଉଛି, ଆଜି ଭିଡ଼ିଓ ବନେଇଦେବା, ଦେନ୍ ରବିବାର ତାକୁ ଗିଭ୍ we କରିବା। ଏଇ ରବିବାର, ଆସନ୍ତା ରବିବାର ଭାଇଙ୍କ ସାଥିରେ କଥା ହେଇଯିବା।
तीन की चार चॉकलेट है।
ନାଇଁ, ଦୁଇଟା ନା ତିନିଟା ଚକୋଲେଟ୍ କଲର୍ ଅଛନ୍ତି ଆଉ ବ୍ଲାକ୍ କଲର୍। ଦେଖି ଆସିବା ଆଉ କ'ଣ ପାଇଁ ସେ ରଖୁନାହାନ୍ତି, କ'ଣ ଅସୁବିଧା ହେଇଛି ତାଙ୍କର। କିଛି ବଡ଼ ଧରଣର ପ୍ରୋବ୍ଲେମ୍ ହେଇଥିବ, ଯେହେତୁ ଏତେଟା ଡଗ୍ ରଖିଥିଲେ ତ ରଖିପାରୁନାହାନ୍ତି। ସେ ଗିଭ୍ we କରିଦେବାକୁ ଚାହୁଁଛନ୍ତି ବା ଦେଇଦେବାକୁ ଚାହୁଁଛନ୍ତି, ଭଲ ଲୋକ ଦେଖି ତାଙ୍କୁ ଦେଇଦେବା। ଏବେ ଚାଲ ଯିବା, ଆଗ ସୁଟିଂ କରିକି ଆସିବା, ତାପରେ କ'ଣ କରିବା କ'ଣ ନାହିଁ ଚିନ୍ତା କରିବା। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଭାଇଙ୍କର ଜଣେ ସାତଟା ଡଗ୍, ନାଇଁ ଛଅଟା, ଆଉ ଗୋଟେ ରଖିବେ ସେ କହୁଛନ୍ତି। ସାତଟା ଡଗ୍ ଥିଲା, ତ ସିଏ ତାକୁ ରଖିପାରୁନାହାନ୍ତି କିଛି କାରଣବଶତଃ। ସେ ଆକ୍ଚୁଆଲି ଗୋଟେ ଡଗ୍ରୁ ଏତେ ସାରା ଡଗ୍ ହେଇଛନ୍ତି। ସେ ରଖିଥିଲେ ଗୋଟେ ଫିମେଲ୍ ଡଗ୍, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା କି ସେ ଫିମେଲ୍ ଡଗ୍ରେ ଏଇ ସବୁତିକ ଛୁଆ ହେଇଗଲେ। ସେ ଡଗ୍କୁ ବିକିଲେନି ବା ବିକିବାକୁ ଚାହିଁଲେନି। ଏକରୁ ଦୁଇ ବଢ଼ିଲା, ଦୁଇରୁ ପାଞ୍ଚ ସାତଟା ହେଇଗଲା। ସାତଟା ହେଇଗଲା ପରେ କିଛି ସାଙ୍ଗସାଥିରେ ଦେଇ ବି ଦେଲେ, ଆଉ କିଛି ରହିଗଲେ। ଏଇ ଟାଇପ୍ର କିଛି। ଏଇଟା ହେଉଛି ତ ଏଇଟା ବୋଧେ ଚକୋଲେଟ୍ କଲର୍ଟା। ସାରା ଫ୍ରେଣ୍ଡଲି ଅଛନ୍ତି। ମୁଁ ଦେଖାଉଛି, ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି। କିଛି ରଖିଲେ, ସେ ଗୋଟେରୁ ଏତେ ସାରା ହେଇଗଲା, ତ କିଛି ସାଙ୍ଗସାଥିକି ଦେଇଦେଲେ, କିନ୍ତୁ ପିଲାଙ୍କ ଉପରେ ନିର୍ଭର କଲେ। ଯେଉଁ ପିଲାମାନେ ରଖନ୍ତି ଡଗ୍କୁ, କେୟାର ନିଅନ୍ତି, ବୁଲେଇ ନିଅନ୍ତି, ଖାଇବାକୁ ଦିଅନ୍ତି, ତ ସେଇ ସବୁ କରିବାରୁ ଆଜି ଏଇ ସିଚୁଏସନ୍ ହେଲା, ଯାହାଫଳରେ ଇଏ ବେଶୀ ଏଜ୍ର ନୁହନ୍ତି, କମ୍ ଏଜ୍ର ହେଲା। ଇଏ ବର୍ଷେ ଦେଢ଼ ବର୍ଷ ହେବ, ଆଉ ଇଏ ବି ସେଇ ବର୍ଷ। ଏଇଟା ମାନେ ତାର ସ୍କିନ୍ ଡିଜିଜ୍ ଟିକେ ହେଇଯାଇଛି ଏଇଟାର। ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ ଫିମେଲ୍ ଡଗ୍ଟା। କ'ଣ ହେଲା, କାହିଁ ସେମିତି? ଇଏ ବର୍ଷେ 2 ବର୍ଷ, ଇଏ ବୋଧେ ଏଇଟା ମେଲ୍ଟା ବୋଧେ। ମୋତେ ତ ଡର ଲାଗୁଛି ଏମାନଙ୍କ ପାଖକୁ ଯିବାକୁ। ଏଇଟା ମେଲ୍ଟା ଆଉ ଏଇଟା ଫିମେଲ୍ଟି। ଏଇଟା ବୋଧେ ଫିମେଲ୍ଟା ବୋଧେ। ଏ ବି ଫିମେଲ୍ଟି, ଗୋଟେ ଫିମେଲ୍ ଡଗ୍ଟା ବୋଧେ। ଆଉ ଗୋଟେ ଚକୋଲେଟ୍ କଲର୍ର ମେଲ୍ ଲ୍ୟାବ୍ଟା ଏଇଟା ମେଲ୍ଟା। ଏଇଟା କାଫି ଆଚ୍ଛା, କିନ୍ତୁ ପତଳା ହେଇଯାଇଛନ୍ତି, ଯେହେତୁ ସେମାନେ କେୟାର ନେବା ପାଇଁ କେହି ନାହାନ୍ତି ବା କିଛି ନାହାନ୍ତି। ଏଇଟା ମେଲ୍ଟା ନା ଫିମେଲ୍ଟା ଜାଣିପାରୁନି। ଏଇଟା ମେଲ୍ଟା ଫିମେଲ୍ଟା, ରାଗିପାରେ ମୋତେ, ମୁଁ ସେଥିପାଇଁ ପାଖକୁ ଯାଉନି। ଏଇଟା ମେଲ୍ଟା ବୋଧେ। ମାନେ ଏତେ ସାରା ଡଗ୍ ଦେଖନ୍ତୁ, ଏତେ ଇଏ ଅଛି। ଗୋଟେ ଗୋଟେ ଫାଷ୍ଟ ମୁଁ ଦେଖେଇ ଦେଉଛି, ଦେନ୍ ଭାଇଙ୍କ ସାଥିରେ କଥା ହେବା, କ'ଣ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି। ଇଏ ହେଉଛି ମେଲ୍ଟା ଗୋଟେ, ଇଏ ଗୋଟେ ମେଲ୍ଟା, ହଁ, ଇଏ ଗୋଟେ ଫିମେଲ୍ଟା, ଇଏ ବି ଗୋଟେ ଫିମେଲ୍ଟା, ଆଉ ଇଏ ଗୋଟେ ମେଲ୍ଟା, ଇଏ ଗୋଟେ ମେଲ୍ଟା, ଆଉ ଇଏ ଗୋଟେ ଫିମେଲ୍ଟା। ଏତିକି ଡଗ୍ ତାଙ୍କର ଆକ୍ଚୁଆଲି ରହିଯାଇଛନ୍ତି। ପ୍ରୋବ୍ଲେମ୍ କ'ଣ କି ସେ ଏବେ ରଖିପାରୁନାହାନ୍ତି। ଯିଏ ପିଲା କାମ କରୁଥିଲା, ସେ କାମ କରା ପିଲା ଛାଡ଼ିକି ଅଲରେଡ଼ି ପଳେଇଛି। ତ ଭାଇଙ୍କୁ ବହୁତ ହଇରାଣ ହେଉଛନ୍ତି। ତ ମୋତେ ଫୋନ୍ କରିଥିଲେ। ମୁଁ ମା କଟକ ଯିବା, ହସ୍ପିଟାଲ ଯିବା ଆଗରୁ ମୁଁ ଆସିକି ଦେଖା କରିଦେଇ ଯାଇଥିଲି ଭାଇନାଙ୍କୁ, କି କଥା ହେଇଯାଇଥିଲି କି ହଁ କିଛି ଗୋଟେ କରିବି, ଯେହେତୁ ଡଗ୍ ମାନେ ଆକ୍ଚୁଆଲି ହଇରାଣ ହେଉଛନ୍ତି। ମାନେ ଜେନୁଇନଲି କ'ଣ ପିଲା ନ ରହିଲେ ପିଲାଙ୍କ ଉପରେ କି ମାନେ ପିଲାଙ୍କ ଉପରେ ଭରସା କରି ଡଗ୍ ରଖିଲେ ଯାହା ସିଚୁଏସନ୍। ବହୁତ ବର୍ଷେ ଦେଢ଼ ବର୍ଷର ସବୁ ଡଗ୍ ଗୁଡ଼ାକ। ଏଇଠି ବୋଧେ ମୋତେ ଲାଗୁଛି 2-3 ବର୍ଷର ମେଲ୍ଟି ହେବ। ତାର କିଛି ମାନେ କାନଟା ବି ବୋଧେ କେଉଁଠି କାମୁଡ଼ା କାମୁଡ଼ି ହେଇକି କଟିଯାଇଛି, କିମ୍ବା ଦେଶୀ କୁକୁର କାମୁଡ଼ି ଦେଇଛନ୍ତି କି କ'ଣ ବି ହେଇଛି ମୁଁ ଜାଣିନି ଏଇଟାର। ଏଇଟା ଟିକେ କିନ୍ତୁ ବଡ଼ଟା ଅଛି, ବହୁତ ଭଲ, ମାନେ ମେଣ୍ଟେନ୍ ହେଇକି ନାହାନ୍ତି। ଓଭିୟସଲି ମେଣ୍ଟେନ୍ ନିଜେ ନ ରଖିଲେ ମେଣ୍ଟେନ୍ ହେବା ତ ସ୍ୱାଭାବିକ କଥା। ଇଏ ତ ବହୁତ ଭଲ କ୍ୱାଲିଟିର ଲାବ୍ରାଡର ମେଲ୍ଟି। ତ ପ୍ରୋବ୍ଲେମ୍ ହେଉଛି ରଖିପାରୁନାହାନ୍ତି, ତେଣୁକରି ମୋ ସାହାଯ୍ୟ ଖୋଜିଥିଲେ। ମୁଁ ଯେହେତୁ ପାଖାପାଖି, ମୁଁ ଆର ଥରକ ବି ଆସିଥିଲି, ଏବେ ବି ଆସିକି ଦେଖିବା, କଥା ହେବା। ସାର୍ଙ୍କୁ ଏବେ ଡାକିବା, ତାଙ୍କ ବିଷୟରେ କଥା ହେବା, ତାଙ୍କ ସାଥିରେ କଥା ହେବା। ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା, ଏଇ ଡଗ୍ ରଖିଥିଲେ ଆପଣ, ପ୍ରୋବ୍ଲେମ୍ କ'ଣ ହେଲା ଭାଇ?
ପ୍ରୋବ୍ଲେମ୍ କ'ଣ ଆକ୍ଚୁଆଲି ଆମର ଗୋଟେ ଆମର ଥିଲା ଡଗ୍ ଥିଲା ଆମେ, କିନ୍ତୁ ମେନ୍ ଜିନିଷ କ'ଣ ହେଲା, ଏଟା ବାଇ ମିଷ୍ଟେକ୍ ଗୋଟେ ମିଟିଂ ହେଇଗଲା ପରେ ଛୁଆ ହେଇଗଲେ। ଛୁଆ ହେଲା ମାନେ ସବୁ ଛୁଆ ତ ବିକ୍ରି କରି ହେଲାନି, ରଖିଲା ରହି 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 ଟିକେ କିଛି ଡଗ୍ ଆମର ରହିଗଲା।
ହେଇଯାଇଛି।
ତ ଆକୁ ସବୁ ରକ୍ଷଣାବେକ୍ଷଣ କିଏ କରୁଥିଲା? ଆପଣ କରୁଥିଲେ ନା ପିଲା ଜଣେ କରୁଥିଲେ?
ନାଇଁ, ରକ୍ଷଣା ପିଲା ରଖା ହେଇଥିଲା। ସେ 3 ବର୍ଷ ପାଖାପାଖି ପିଲାଟା ରହିଲା, କାମ ଦାମ କଲା। ହଠାତ୍ ତାର ଅସୁବିଧା ହେଲା, ସେ ଗାଁକୁ ପଳେଇଲା।
ଆଉ ଏତେ ସାରା ଡଗ୍ ବି ପିଲା ନହେଲେ ସମ୍ଭାଳିବା କଷ୍ଟ।
ପିଲା ନହେଲେ ଆଜ୍ଞା ସମ୍ଭାଳି ହୁଏନି, ବହୁତ ଅସୁବିଧା ଆମକୁ ହେଉଛି।
ବହୁତ କଷ୍ଟ ହେଉଛି।
ଆଉ ଗୋଟେ ହେଇଥିଲେ ହଁ, ଆମେ ରଖିକି ମାନେ ମ୍ୟାନେଜ
ଆଚ୍ଛା, ଏଇ ଯେତିକ ଡଗ୍ ମୋ ପାଖରେ ପଛରେ ଛଅଟା ଦେଖୁଛି ମୁଁ।
ଆଜ୍ଞା।
ଆଚ୍ଛା, ଛଅଟାକୁ ଆପଣ ଦେଇଦେବାକୁ ଚାହୁଁଛନ୍ତି ନା ସାତଟା ଦେଖୁ, ସେ ପଛଆଡ଼େ ଗୋଟେ ସାତଟା?
ନାଇଁ, ସେ ଗୋଟେ ଆମର ଡଗ୍ ରଖିବୁ।
ଯୋଉଟା ପ୍ରଥମେ ମାଟି, ଯାହାର ମାଟି, ଯାହାର ଛୁଆ ଏସବୁ।
ଯାହା ଛୁଆ ଯାହାର, ତାକୁ ଆମେ ରଖିବାକୁ ଚାହୁଁଛୁ। ବାକି ଆମେ ଦେଇଦେବାକୁ ଚାହୁଁଛୁ।
ଦେଇଦେବାକୁ ଆଚ୍ଛା, ହଁ, ଆଉ ଗୋଟେ କଥା, ଆପଣ ଦେଇଦେଲା ପରେ କେବେ ବି କାହା ଯାହା ଯିଏ ନେଇଥିବ, ସହୃଦୟ ଲୋକ, ଯେ ଭଲ ଲୋକ ଆଡପ୍ସନ୍ କରି ନେବେ, ଆପଣ ତାଙ୍କଠୁ କେବେ ଆଣିବେ ନା ଆଣିବେନି କେବେ?
କାରଣ ମେନ୍ ଲୋକ ଆମକୁ ଅସୁବିଧା ନା, ଆଉ ଆଣିକି ଦେଖନ୍ତୁ, ଦବାର ଅଛି ମାନେ ଆମେ ଦଉଛୁ ମାନେ ଆଉ କାହିଁକି ତାଙ୍କଠୁ ଆଣିବୁ?
ଆପଣ ଡିସିସନ୍ ନେଇ ସାରିଛନ୍ତି?
ଡିସିସନ୍ ନିଆ।
କାହିଁକି ନା ମୁଁ ଏ କଥାଟା ପଚାରିବା କାରଣ କିଛି ଓନର କ'ଣ ହେଉଛନ୍ତି ନା, ଦେଇ ଦେଉଛନ୍ତି, ପୁଣି 2-3 ଦିନ ପରେ ତାଙ୍କ ମୁଡ୍ଟା ଚେଞ୍ଜ ହେଲା ବେଳକୁ କୁକୁରକୁ ଯେତେବେଳେ ମିସ୍ କରୁଛନ୍ତି, ଏ ଜାଗାରୁ ଆପଣ ପଳେଇଲେ, ଛଅଟା ଡଗ୍ ପଳେଇଲେ କ'ଣ ଏ ଜାଗାଟା ଫାଙ୍କା ଫାଙ୍କା ଲାଗିବ। ଆପଣ ମାଇଣ୍ଡ ନାଇଁ, ମୋ ଡଗ୍ ଗୁଡ଼ା ଥିଲେ, ଖାଉଥିଲେ, ପିଉଥିଲେ ଆଉ ଯାହା କରୁଥିଲେ, ପୁଣି ରିଟର୍ନ କରେ। ସେଇ ହିସାବରେ ହେଲା ବେଳକୁ ମୁଁ ଅପଦସ୍ଥ ହେଇଯିବି ନା, ଯେହେତୁ ଭିଡ଼ିଓଟା ମୁଁ ବନଉଛି।
ମେନ୍ ହେଲା ଗୋଟେ ଡଗ୍ ରଖିବୁ ଆମେ, ତାର କେୟାରଟା ନେଇପାରିବୁ।
ହଁ, ଆଉ ଏତେଟା ଡଗ୍ possible ନୁହେଁ।
କେୟାର ନେବନି, ତାକୁ ଆମେ ଦେଖିପାରିବୁ, ଆମକୁ ନିଜକୁ ଆଜ୍ଞା ଭଲ ଲାଗିବ, ମନ କଷ୍ଟ ହବ।
ହଁ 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 ହଁ, ତେଣୁକରି ଆଚ୍ଛା, ମୋତେ ଏତେ ସାରା ଡଗ୍ ଦେଖୁଛନ୍ତି, ଆଙ୍କ ବିଷୟରେ ଯଦି ଜାଣିବା, ଆଉ ଟିକେ ସ୍କିନ୍ ଡିଜିଜ୍ ହେଇଛି। ଇଏ କେତେ ବର୍ଷର ହବ?
ଆକ୍ଚୁଆଲି ଇଏ 3 ବର୍ଷ ହବ।
3 ବର୍ଷ ପାଖାପାଖି ହବ। ଇଏ ଫିମେଲଟି?
ଫିମେଲଟି, ଫିମେଲ।
ଇଏ ଫିମେଲଟି କିନ୍ତୁ ବହୁତ ଇଏରେ ଅଛି।
ହଁ, ଟିକେ ତାର
ମାନେ ସ୍କିନ୍ ଡିଜିଜ୍ 15ଟା ଦିନରେ ଇଏ ଠିକ୍ ହେଇଯିବ। ଆକୁ ଆରାମସେ ଏକୁଟିଆ ହେଲେ ଏଇ ଜାଗାରେ କ'ଣ କି ଏଇ ଜାଗାରେ
ମେନ୍ ସେ କେୟାର ନେଇ ହେଉନି ବୋଲି ଆଜ୍ଞା ଡିଜିଜ୍ ବାହାରିଲା।
ହଁ, କେୟାର ନେଇ ହଉନି, ଗୋଟେ ଜାଗାରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଝାଡ଼ା ବସୁଛନ୍ତି, ମୁତୁଛନ୍ତି ସେଇଠି।
ସବୁ ଠିକ୍ ଠାକ୍ ଦିଆ ହଉଥିଲା।
କିନ୍ତୁ ଗୋଟେ ଜାଗାରେ ରହିଲେ ଆଜ୍ଞା ହବନି, ଗୋଟେ ଜାଗାରେ ବନ୍ଧା ହେଲେ। ଆଚ୍ଛା, ଏଇ ଯୋଉ ଡଗଟି ଅଛି, ଇଏ କେତେ?
ଇଏ ଆପଣଙ୍କର 1.5 ବର୍ଷ ଆଜ୍ଞା ହବ ସେ ଡଗଟା।
ଏଇଟା 1.5 ବର୍ଷ ହବ?
ଆଜ୍ଞା।
ହଁ।
ଆଜ୍ଞା।
ଏଇଟା ତ ଭଲ କଣ୍ଡିସନ, ଭଲ ଅଛି। ଆଉ ଏଇଟା?
ଇଏ ଆପଣଙ୍କ 3 ବର୍ଷ ହବ।
3 ବର୍ଷ ପାଖାପାଖି। ଇଏ ମେଲ୍ଟି?
ଇଏ ମେଲ୍ ଆଜ୍ଞା।
ଏ ତା କାନ ଟିକେ ଖଣ୍ଡେ ହେଇଯାଇଛି।
ଆଉ ସେ ଯୋଉ ଏଇ ବା ମାନେ ସେଇ ଟିକେ ଠିକ୍ ଅଛି, ତାକୁ ମେଡ଼ିସିନ ଦେଇକି ତାକୁ
ଠିକ୍ ହେଲାଣି, କିନ୍ତୁ କାନଟା ତାର କଟି ଯାଇଛି, ଅଲମୋଷ୍ଟ କଟି ଯାଇଛି।
ହଁ, ସେ ତ ମଝିରେ କାମୁଡ଼ା କାମୁଡ଼ି ହେଇଥିଲେ।
କାହା ସାଥିରେ?
ଏଇ ତାଙ୍କ ଭିତରେ ଲାଗି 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 ହେଇଯାଇଥିଲେ।
ଏତେ ଏତେ ରଖୁଛନ୍ତି, ଇରିଟେଟ୍ ହେଇକି ସେମାନେ ଏମିତି ହେଇଯାଉଛନ୍ତି। ଆଉ ଏଇଟା ବି 2-3 ବର୍ଷ?
ହଁ, ଇଏ ଇଏ ଫିମେଲଟି।
ଏଇଟା ଫିମେଲଟି? ଆଚ୍ଛା, ଏଇଟା?
ଇଏ ବର୍ଷେ ହବ ଇଏ।
ଇଏ ବର୍ଷେ 1.5 ବର୍ଷ ହବ। ଏଇଟା ମେଲ୍ଟି ନା ଫିମେଲଟା?
ଏଇଟା ଆପଣଙ୍କର
ଏଇଟା ମେଲ୍ଟା ବୋଧେ। ଏଇଟା ମେଲ୍ଟା, ତା ସାଥିରେ ସେ ଭଉଣୀଟା ବୋଧେ ତାର।
ଆଜ୍ଞା।
ଏଇଟା ତା ସାଥିରେ ଭଉଣୀଟା।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ମୁଁ ଦେଖିଲି। ଆଉ ମୁଁ ରବିବାରେ ଅଲମୋଷ୍ଟ ସକାଳୁ ମୁଁ ନେଇଯିବି ଆସିକି ସମସ୍ତଙ୍କୁ।
ଠିକ୍ ଅଛି ଆଜ୍ଞା।
ନହେଲେ ଏଇଠି ଥିବେ, ନହେଲେ ମୁଁ ନେଇଯିବି ଆସିକି, ସବୁ ଗୁଡ଼ାକୁ ମୁଁ ଦିଆ କରିଦେବି। ହଁ, ଭଗବାନ ଯଦି ଭଲ ଲୋକ କିଏ ମିଳିବେ ତ ମୁଁ କଥା ହେଇଯାଉଛି।
ଠିକ୍ ଅଛି ଆଜ୍ଞା।
ଆଉ କାହିଁ ଏତେ ହେଲା କଥା, ମୁଁ ବାହାରେ ବାହାରେ ଦେଇଦେବି, ଯିଏ ଭଲ ରଖିବେ ଆଉ ଭଲରେ ବହୁତ ଭଲ ଲୋକ
ହଁ, ସେ ଭଲ ଲୋକ ହେଲେ ଆମେ ବି ମେନ୍ କେୟାର ନେଇପାରେ, ଆମକୁ ଦୁଃଖ ଲାଗୁଛି
ହଁ, କେୟାର ଯିଏ ଆକ୍ଚୁଆଲି ଯେଉଁମାନେ କେୟାର ନେଇପାରିବେ, ପରଫେକ୍ଟଲି ରଖିପାରିବେ, ସେମିତି କିଛି ଲୋକଙ୍କୁ ମୁଁ ଦେବାକୁ ଚେଷ୍ଟା କରିବି। ଚେଷ୍ଟା କ'ଣ କରିବି, ଦେଇଦେବା ଆଉ ଦେଇଦେବା। ତାଙ୍କର ଟାଙ୍କି ଭଲ, ସେମାନେ ଟିକେ ଖାଇ ପିଇକି ଇଏ ଏ ଅବସ୍ଥା ରହିବେନି। ଇଏ ବହୁତ 15 ଦିନରେ, ମାସେ 15 ଦିନରେ ଏତେ ଚେଞ୍ଜ ହେଇଯିବେ ମାନେ ଆଉ କ'ଣ ଆଉ କହିବି। କିନ୍ତୁ ତାଙ୍କର ପିଲା ଯେହେତୁ ପଳେଇଛି, ବହୁତ ଖରାପ କଣ୍ଡିସନ୍। ଏଇ ଟିକେ ରାଗି ଅଛି ବୋଧେ ଏଇଟା।
ଇଏ ବହୁତ ଶାନ୍ତ, ବହୁତ ରାଗି।
ବହୁତ ଶାନ୍ତ, ବହୁତ ରାଗି। ବହୁତ ଶାନ୍ତ ବି ବହୁତ ରାଗି।
ବହୁତ ସବୁଠୁ ବଢ଼ିଆ ହେଲା କିନ୍ତୁ ସିଏ।
ଇଏ?
ହଁ।
ହଁ, ସବୁଠାରୁ ମୋତେ ପସନ୍ଦ ଆସିଛି ଏଇଟା।
ଆଜ୍ଞା।
ଏଇଟା ହିଁ ତ ବହୁତ ବଡ଼ଟା, ଏଇଟା ହ୍ୟୁଜ୍ଟା, କିନ୍ତୁ ମେଣ୍ଟେନ୍ ଜମା ନାହିଁ, ଗାଧୁଆ ଗାଧି କିଛି ନାହିଁ ନା। ଏମାନଙ୍କୁ କ'ଣ କରିବ? ଏତେ ବଡ଼ ଘର ତାଙ୍କ ପାଇଁ ହେଇଥିଲା ଆଜ୍ଞା, ନାଇଁ?
ଆଜ୍ଞା ହଁ, ସ୍ପେଶାଲ ତା ପାଇଁ ଘର ବନା ହେଇଥିଲା।
ଏଇ ଘର ବନା ହେଇଥିଲା, ଏଇଠି ସବୁ ଖାଇବା ଜାଗା, ଇଏ ସିଏ, ମେଡ଼ିସିନ ଫେଡ଼ିସିନ ବି ବଗେରା ଏଇଠି ରଖିଛନ୍ତି।
ପୁରା ମେଡ଼ିସିନ ମାନେ ସବୁ ଭର୍ତ୍ତି ହେଇକି ଅଛି।
ସବୁ ଅଛି। ହଁ, ପୁରା ସବୁ ଏଇଠି ମେଡ଼ିସିନ ସବୁ ଜିନିଷ ଅଛି, କିନ୍ତୁ କେୟାର ନେବାକୁ
ସବୁ ଜିନିଷ ରଖା ହେଇଛି ତାଙ୍କର ସାଙ୍ଗରେ। କେୟାର ପାଇଁ ସେଇଟା ପ୍ରୋବ୍ଲେମ୍ ଅଛି ସେଇଟା ଆଉ।
କେୟାର ନେବା ପାଇଁ କେହି ନାହିଁ, କ'ଣ କରିବା ଆଉ। ଚલો, ଠିକ୍ ଅଛି, ଆମେ ଦେଖିଲେ। ସବୁଠାରୁ ବଡ଼ କଥା, ତାଙ୍କ ପାଖରେ ଗୋଟେ ଫିମେଲ୍ ଅଛି, ମୁଁ ସେଇଟା ଦେଖାଉଛି। ତାର ସବୁ ଛୁଆ ଏସବୁ। ଏଇଟା ଗୋଟେ ତାଙ୍କର ଫିମେଲ୍ଟି, ଓଲ୍ଡ ପୁରୁଣା ଫିମେଲ୍ଟା। ଏଇଟା ବହୁତ, ଏଇଟା କେତେ ବର୍ଷ ହେବ? 5-6 ବର୍ଷ କି ବେଶୀ?
ଆଜ୍ଞା, ହଁ।
ତା ଗୋଡ଼ ଗୁଡ଼ା କେଡ଼େ କେଡ଼େ ମୋଟା, କେଉଁଠୁ ବାହାରୁ ଆସିଥିଲା ବୋଧେ। ଏଇଟା ପୁରା ଭଲ ବ୍ରିଡ୍ ଅଛି।
ନଖଟା ବଢ଼ିଗଲାଣି ଆଉ।
ନଖ ଗୁଡ଼ା ବଢ଼ିଗଲାଣି। ୟାକୁ ବି ଟିକେ ଭଲସେ ଇଏ କରନ୍ତୁ, ବୁଝିଲେ ନା? ଏଇଟା ରଖିବାକୁ କହୁଛନ୍ତି ୟାକୁ। ହଁ, ଗୋଟେ ରହିଲେ ଆଟଲିଷ୍ଟ
ଆମେ ନିଜେ ତାକୁ କରିଦେଇପାରିବୁ, କ'ଣ କରିପାରିବୁ।
ହଁ, ଆପଣ ନିଜେ କରିଦେଇପାରିବେ। ୟାକୁ ବାହାରେ ବୁଲାନ୍ତୁ, ବୁଝିଲେ ନା? ଏଇ ଜାଗାରେ ରଖନ୍ତୁ ନାହିଁ ସବୁବେଳେ। ହଁ, ଆଉ
ନା, ତାକୁ ବନ୍ଧା ହଉନି ସେଇଥିପାଇଁ ପରା, ତାକୁ ଛାଡ଼ି ଦିଆ।
ବନ୍ଧା ହେବାଟା କଥା ନାହିଁ, କିନ୍ତୁ ଭଲ ବ୍ରିଡ଼ଟା, ବଢ଼ିଆ ବ୍ରିଡ଼ଟା। ଡୋଗୋଠୁ ବି ଭଲ ବ୍ରିଡ଼ଟା। ଏଇଟା ବାହାରୁ ଆସିଛି କେଉଁଠୁ, ଏଇ ଏଠିକା ବ୍ରିଡ଼ ନୁହେଁ। କିନ୍ତୁ ଆରି ସବୁ ତାରି ନା?
ସବୁ ତାରି। ସବୁ ତାରି।
ଆରି ବଂଶର ସବୁ।
ହଁ, ସବୁ।
କିନ୍ତୁ ଇଏ ତ ନିଜର ସ୍କିନ୍ ଡିଜିଜ୍ ଆକୁ ବି ହେଇଛି ଆକୁ।
ନାଇଁ, ସେଇ ପାଇଁ ତାର ବେଲ୍ଟ ଛଡ଼ା ହେଇଛି ପରା। ଏଇ ଯୋଉ ମାନେ ବେଲ୍ଟ ରହି ରହି କ'ଣ କି
ବେଲ୍ଟ ତ ଆପଣ ତ ଖୋଲା ଛାଡୁଛନ୍ତି, କାଇଁ ବେଲ୍ଟ ଲଗାଉଛନ୍ତି ତାକୁ?
ଆସ୍ତେ ଆସ୍ତେ ମେକଅପ୍ ହେଲାଣି ସେ ଆଉ।
ପୁରା ଅବସ୍ଥା ଖରାପ। ଆଉ ଏ 7-8 ବର୍ଷ ହେଇଗଲାଣି ଏଇଟା ବୋଧେ?
ଆଜ୍ଞା, ହଁ।
ହେଁ? ଏତେ ସାରା ଡଗ୍ ମୋତେ ଦେଖିକି ମନ ଦୁଃଖ ହେଉଛି। କାଶ ମୋ ପାଖରେ ସେତିକି ପଇସା ଥାନ୍ତା ୟା ଫିର୍ ସେତିକି ଘର ଥାନ୍ତା। ଏତିକି ଘର ବି ଯଦି ଥାନ୍ତା, ମୁଁ ଏମାନଙ୍କୁ ଆରାମସେ, ମାନେ ଆମର ଜାଗା ନାହିଁ, ଏଠି ଜାଗା ଅଛି କିନ୍ତୁ ରଖିବା ପାଇଁ ଲୋକ ନାହାନ୍ତି କେହି ବି। ଆଉ ସାର୍ ଯିଏ ରଖୁଥିଲେ ତାଙ୍କ ଦେହ ଖରାପ ହେଇଯାଇଛି, ମାନେ ସେ ଲିଟରାଲି ବେଡ଼୍ ଟାଇପ୍ର ମାନେ ବସି ରହୁଛନ୍ତି, ରେଷ୍ଟ ନେଉଛନ୍ତି। ଆଉ ଯିଏ ପିଲା ରହିଥିଲା ସେ ଛାଡ଼ିକି ପଳେଇଛି। ଆଉ ତେଣୁକରି ଯାହାଫଳରେ ଏ ଡଗ୍ମାନଙ୍କର ଅବସ୍ଥା ଏଇଆ, କିଏ ଏମିତି ଶୋଇଛି, କିଏ ଏମିତି ଶୋଇଛି, କିଏ ଏଠି ବୁଲୁଛି ତାର ରାଉଣ୍ଡ ରାଉଣ୍ଡ ହେଇକି। ଆଉ ସେ ମନ ଦୁଃଖରେ ସେଠି ମନ ଦୁଃଖରେ ସେ ଶୋଇଛି, ଇଏ ମନ ଦୁଃଖରେ ଶୋଇଛି। ଆର କାନଟା କଟିଯାଇଛି, ଆର ସ୍କିନ୍ ଡିଜିଜ୍ ହେଇଛି। ଇଏ କିନ୍ତୁ ଛୋଟ ଅଛି। ଇଏ ଭଲ ଦେଖାଯାଉଛି, ଇଏ ଭଲ, ସବୁ ଭଲ ଦେଖାଯାଉଛନ୍ତି, ଭଲ କିଛି ଖରାପ ଦେଖାଯାଉ, କେହି ଖରାପ ନାହାନ୍ତି। ଲାବ୍ରାଡର ତ ଅରିଜିନାଲ୍ ଲାବ୍ରାଡର, କୌଣସି ମିକ୍ସ ଲାବ୍ରାଡର ନାହାନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ମେଣ୍ଟେନ୍ ହେଇକି ବିଲକୁଲ ବି ନାହାନ୍ତି, ପୁରା ଜିରୋ ମେଣ୍ଟେନାନ୍ସ, ବହୁତ ଖରାପରେ ଅଛନ୍ତି। ଏଠି ଅଙ୍ଗୁର ଫଙ୍ଗୁର ଗଛ ବି ହେଇଛି ବଢ଼ିଆ ସେ, କିନ୍ତୁ ହଁ, ତେଣୁ ରଖି ହେଉନାହାନ୍ତି ସାର୍। ତେଣୁକରି ମୋତେ ଫୋନ୍ କରିଥିଲେ, ମୁଁ ଆସିଥିଲି, ଦେଖିଲି ବି ଡଗ୍ମାନଙ୍କୁ। ଠିକ୍ ଅଛି, ମୁଁ ତ ଆଜି ଭିଡ଼ିଓ ବନେଇକି ପଳେଇବା। ଆପଣମାନଙ୍କ ଇଏରୁ ମୁଁ ଡିସାଇଡ଼୍ କରିବି କ'ଣ କରିବି କ'ଣ ନାହିଁ। ଚାଲ ଆମେ ଘରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଘରେ ଚିନ୍ତା କରିବା, ଡିସାଇଡ଼୍ କରିବା କାହାକୁ ଦେବା। ଆଉ ରବିବାର ଦିନ କିଏ ଯିଏ ଆସିପାରିବ ତାଙ୍କୁ ଦେବା, ଏମିତି ଦେବାଟା ଠିକ୍ ହେବ। ଯିଏ ଆସିବ ସେ ରବିବାର ଦିନ ଯିଏ ଆସିବ ତାକୁ ଦେଇଦେବା।
नहीं, जो मतलब डॉग रख सकते हैं।
जो डॉग अच्छे से रख सकते हैं, ଯିଏ ଭଲସେ ରଖିବ ଡଗ୍ଟିକୁ, ମାନେ କେୟାରଫୁଲି ରଖିବ, ସ୍କିନ୍ ଡିଜିଜ୍ ଯଦି ଟିକେ ଟିକେ ବି କାହା ଦେହରେ ଅଛି ତାକୁ ଭଲ କରିବ। ଆଉ ମୁଁ ଦିଆ କରିଦେବି 5-7ଟା ଡଗ୍କୁ, ନହେଲେ ଏଇଠି ହଉ ନହେଲେ ଆମ ଘରେ ହଉ। ରବିବାର ଦିନ ସକାଳୁ ମୁଁ ଏଇ ମେଗା ଗିଭ୍ ୱେଟା କରିବି। ଆଉ ଆଜି କି ବାର? ବୁଧବାର। ଆଜି ବୁଧବାର ହେଲାଣି, ରବିବାର ସକାଳ ମୁଁ ଏଇଟା କରିବି। ତେଣୁକରି ଟାଇମ୍ ସେତିକି ନେଉଛି, ମୋତେ 5-7 ଦିନ ଟାଇମ୍ ଲାଗିବ 6ଟା ଓନର୍କୁ ଖୋଜିବା ପାଇଁ, 6ଟା ଓନର୍କୁ ଚୁଜ୍ କରିବା ପାଇଁ। ଠିକ୍ ଅଛି, ଯିଏ ଯିଏ ଇଣ୍ଟରେଷ୍ଟେଡ଼ ମୋତେ ମେସେଜ୍ କରନ୍ତୁ। ଯିଏ ଯିଏ ଆକ୍ଚୁଆଲି ନେବାକୁ ଚାହୁଁଛନ୍ତି, ପ୍ରପର୍ ଆଡ୍ରେସ୍ ସହିତ, ହ୍ୟାଲୋ ମୋତେ ଦିଅ ସେମିତି ନାହିଁ, ପ୍ଲିଜ୍ ନିଜ ଆଡ୍ରେସ୍, ନିଜ କେଉଁଥିପାଇଁ ଡଗ୍ ରଖିବାକୁ ଚାହୁଁଛନ୍ତି ଆଉ କେଉଁଠୁ କହୁଛନ୍ତି, ସେଇଭଳିଆ ମେସେଜ୍ କରନ୍ତୁ। ଫୋନ୍ ନମ୍ବର ନାହିଁ, ଇନଷ୍ଟାଗ୍ରାମ ID ଲେଖିଦିଅନ୍ତୁ। ମୁଁ ସେ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ସେମ୍ ମେସେଜଟା କପି କରି ପଠାଇ ଦିଅନ୍ତୁ, ମୁଁ ଆପଣଙ୍କୁ ମେସେଜର ରିପ୍ଲାଏ ଦେବି ନିହାତି। ମୋତେ ଯିଏ ଭଲ ଲାଗିବ, ଯାହା କଥା ଭଲ ଲାଗିବ, ମୁଁ ସେଇ 7 ଜଣଙ୍କୁ ବା 6 ଜଣଙ୍କୁ ଚୁଜ୍ କରିବି ଆଉ ତାଙ୍କୁ ହିଁ ଏ 6ଟାକ ଡଗ୍ ଗିଭ୍ we କରିଦେବି। ଆସିଲେ ଏବେ ସୁଟ୍ କରିକି ଟିକେ ଲେଟ୍ ହେଲା, ମାର୍କେଟରେ ଟିକେ ଚୁଟି କାଟିକି ଆସିବ, ଟିକେ ଲେଟ୍ ହେଇଗଲା। ଏବେ ଆସି ପହଞ୍ଚୁ, ଆସିଲା ବେଳକୁ ଏମାନଙ୍କୁ ଖାଇବା ଦେଉଛି। କ'ଣ ପାଇଁ?
ये देखो तो।
ଏ ଡେଲି ଗୋଟେ ଗୋଟେ ପାରା ଆଣିକି ଖାଉଛୁ, କ'ଣ କିରେ? ପାରା କେଉଁଠୁ ଆଣିକି ମାରିକି ଖାଉଛ ଭାଇ? ହଁ।
ये तो सबसे ज्यादा घुस
ଏଇ ଘୁଷୁରୀଟା ବାଳୁଙ୍ଗାଟା, ଏମାନଙ୍କୁ ଆମେ ଖାଇବାକୁ ଦେଉଛୁ। ଆସିଲା ବେଳକୁ ଦେଖ, ଏଠି ଗୋଟେ ପାରା ମାରିକି ପକେଇଛି। ଆଉ ସେଠି ବି ସେଇଦିନ ବି ଗୋଟେ ପାରା ମାରିକି ପକେଇଥିଲା। ହଁ, ଏଇଠି ଗୋଟେ ପରେ ଆଉ ଗୋଟେ ଖାଇଥିଲା ଗୋଟେ ଦିନ, କେଉଁଦିନ ମୁଁ ଦେଖିଥିଲି, ଏଇଠି ଗୋଟେ ଖାଇଥିଲା, ଏଇଠି ଏଇଟା ପକେଇଥିଲା। ହଁ, ଇଏ ଏଇ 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 ଏସବୁ କହୁଛୁ, ମାନେ ମୂଷା କେଉଁଠି କ'ଣ ସବୁ ଆଣିକି ଏରିଆରେ ଖାଉଛନ୍ତି ଏଗୁଡ଼ାକ। ତ ମୁଁ ଏତିକି ଖାଇବାକୁ ଦେଇକି ମୁଁ ଦେଖ ଏଇଠି ଗୋଟେ, ମାନେ କେତେଟା ଆଣିକି ଖାଇଲେଣି, କେଉଁଠୁ ଆଣୁଛନ୍ତି ସେମାନେ ଏଗୁଡ଼ାକ?
ये बच्चे
ଦେଉଳିଆ ଦେଉଳିଆ ପାରା ଗୁଡ଼ାକ ପୁଣି।
पिजन को मर जाते हैं, उन लोग को ले।
ନାଇଁ, ମରିବା ନୁହଁ, ଇଏ କେଉଁଠି ଶିକାର କରୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଶିକାର କରୁଛନ୍ତି, ତଳେ କି ଉପରେ କେହି। ୟା ଭିତରୁ ଗୋଟେ ଗ୍ୟାଙ୍ଗ ଅଛି। ଏଇ ସବୁ ଛୁଆ ପିଜନକୁ ଆଣିକି ଖାଉଛ, ମାନେ ତାମାନେ କେଉଁଠି ଚଢ଼ି ପାରୁଛ ତମେ ଆଉ କ'ଣ।
बच्चे पिजन।
ଆଉ ରହିଲା ସେଇ ଡଗ୍ କଥା, ଆପଣମାନେ ଅନେଷ୍ଟଲି ଯିଏ ନେବାକୁ ଚାହୁଁଛନ୍ତି ଦେଖେଇଲେ ଇଣ୍ଡିଭିଜୁଆଲି ଯେଉଁ ଯେଉଁ ଡଗ୍, ସେମିତି କହିବେନି ମୋତେ ଏଇଟା ଦରକାର ସେଇଟା ଦରକାର। ଯିଏ ଜେନ୍ୟୁନ୍ ଲୋକ ସିଏ ମେସେଜ୍ କରିବେ, ତାକି ଯିଏ ନେବାକୁ ଚାହୁଁଛି ଡଗ୍ ସିଏ ମେସେଜ୍ କରିବ, ନା କି ମାନେ ଟାଇମ୍ ପାସ୍ କରିବାକୁ ମେସେଜ୍ କରିବ। ଆଉ ମୁଁ ରବିବାରେ 5-7ଟି ଲୋକ ଯିଏ ମୋତେ ଭଲ ଲାଗିବ ମୁଁ ତାଙ୍କୁ କମେଣ୍ଟରେ ରିପ୍ଲାଏ କରିବି, ଚାହେ ଯେତେ ଦୂର ହେଇଥାଉ, ଭୁବନେଶ୍ୱର, ପୁରୀ, ଯୁଆଡ଼େ ବି ହେଇଥାଉ, ଆପଣଙ୍କୁ ଏଇଠି ଆସିକି କାର୍ କରିକି ଯାହାକୁ ମୁଁ କନଫର୍ମେସନ୍ ଦେବି ଆପଣଙ୍କୁ ଆସି ନେବାକୁ ପଡ଼ିବ। ଟିକେ ଜଲ୍ଦି ଆସିବେ, ଜଲ୍ଦି ଆସିଲେ ବେଟର୍ ହେବ ଆପଣଙ୍କୁ କେଉଁଟା ଯେଉଁଟା ଯାହା ଭାଗ୍ୟରେ ପଡ଼ିବ। ଆଉ କହିବେନି ଏଇଟା ସ୍କିନ୍ ଡିଜିଜ୍ ହେଇଛି ନେବି, ସେଇଟା ଇଏ ହେବିନି ସିଏ ହେବିନି, ସେସବୁ ନାହିଁ। ଯିଏ ଜେନ୍ୟୁନ୍ ଡଗ୍ ଲଭର୍ ତାଙ୍କୁ ନେବାକୁ ପଡ଼ିବ। ବହୁତ ଭଲ ଡଗ୍ ଗୁଡ଼ାକ, ଖାଲି ଟିକେ ରଖିପାରିନାହାନ୍ତି ଭାଇ ସେ ତାକୁ ଭଲସେ। ତେଣୁକରି ଆପଣ ଆସିକି ନେଇଯାଆନ୍ତୁ। ଯାହା କମେଣ୍ଟ ମୋତେ ବହୁତ ଭଲ ଲାଗିବ, ମୁଁ ରିପ୍ଲାଏ କରିବି। ଆଣ୍ଡ ଇନଷ୍ଟାଗ୍ରାମରେ ଆମେ କଥା ହେବା ସେ ବାବଦରେ। ଯାଇଥିଲୁ ମାର୍କେଟ, ଆମ ହିରୋ ଖାଇବାକୁ ଦେଉଥିଲା କାହାକୁ? ଡାଇନାକୁ?
ଡାଇନାକୁ, ଡୁକୁକୁ।
ଡାଇନାକୁ ଡୁକୁ। କ'ଣ କଲା ସେ? କାମୁଡ଼ିଥିଲା?
ମୁଁ ଇଆଡ଼େ କାଳୁକୁ ଖାଇତେ ଦଉଥିଲି, ସେମାନେ ସେଠି ଖାଉଥିଲେ। ତିଆଁ ଗାଈ ଏମିତି ବୁଲିକି ଯାଉଥିଲେ।
ଏଇ କୁକୁଡ଼ା ଛୁଆ ଗୁଡ଼ା ଯେଉଁ ଛୋଟିଆ ଛୋଟିଆ ଅଛନ୍ତି, ଗୋଟେ ଶୁଆ ଥଣ୍ଡିଆ କୁକୁଡ଼ାଟା, ସେ ଏଇଠି ଖାଉଛି। ଏଇ ଜାଗାରେ ନା କେଉଁ ଜାଗାରେ?
ओ जगह।
ଏଇ ଜାଗାରେ?
यो जगह, ओ जगह।
ଓ, ସେଇ ଜାଗାରେ।
ସେଇ ଜାଗାରେ ସେ ଖାଇବାକୁ ଦେଉଥିଲା। ଏ କୁକୁଡ଼ା ଛୁଆଟା ତା ଖାଇବାକୁ ଭିତରକୁ ପାଟିରେ ପୁରେଇ ଦେଇଛି ନା, ସେ କାମୁଡ଼ି ଦେଲା। ବଞ୍ଚିଛି ନା? ଚାଲ ଦେଖିବା, କିଛି କିଛି ହେଇନଥିବ, ଦେଖ ଟିକେ।
छोड़ दिए।
ହୁଁ, ନାଇଁ, ଉପରେ ଛାଡ଼ିଛି ବା। ତାକୁ ମୁଁ କହିଛି ଅଲଗା କରି ରଖିବାକୁ, ଦେଖିବା।
उसका इधर से पूरा घुस गया था, मैं हल्दी फल्दी
ଚାଲ ଚାଲ ଦେଖିବା, ସେ ଠିକ୍ ହେଇଯିବ, ଠିକ୍ ହେଇଯିବ। ଚାଲ ଦେଖିବା। ଆଉ ପରା ତର୍କି ଜାଣିଛୁ କ'ଣ କରୁଛ? ତା ଆଗରୁ ଦେଖେଇ ଦେଉଛି ର। ତର୍କି କ'ଣ କରିଛି? ତର୍କି, ହ୍ୱାଇଟ୍ ତର୍କି କୁଆଡ଼େ ହେଲା? ହ୍ୱାଇଟ୍ ତର୍କିଟାକୁ ମୁଣ୍ଡଟା ଫଟେଇ ଦେଇଛି। ବଡ଼ ତର୍କିଟା ମୁଁ ଆଜି ସକାଳୁ ବନ୍ଦ କରିଛି ପରା। ଦେଖୁନ, ତା ମୁଣ୍ଡଟା ଅଛି କି ଦେଖୁନୁ, ମାରିକି ୟାକୁ ଦେଖି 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 ସକାଳୁ ଆଜି ପୁରା ମାରି ଦେଇଛି।
सुनो, ओ बुबू अंकल को दे दो।
ସମସ୍ତଙ୍କୁ ମାରୁଛି।
मेरा आँख फोड़ देता हूँ इसको।
ସେଠୁ କ'ଣ କରିଛି ମୁଁ ଦେଖିବା ତାକୁ। ସକାଳଟାରୁ ତୁମ ଆଜି ଉଠିବା ଆଗରୁ 5:30 ବେଳେ ମୋତେ ବି ଲାଷ୍ଟକୁ ମାରିଲା, ମାରିଲା, ମାରିଲା। ମୁଁ ଆକୁ ବି ବନ୍ଦ କରିଦେଇଛି ଆଉ ତାକୁ ବି ବନ୍ଦ କରିଦେଇଛି। ସେଇ ଭିତରେ ସେ ସବୁ ଅଣ୍ଡା ଗୁଡ଼ା କିଏ ଫିଙ୍ଗି ଦେଲାଣି ସେଠି ସବୁ।
एक टर्की खा लिया है अंडा।
ଅଣ୍ଡା ନେଇ ଆସ, ସବୁ ଅଣ୍ଡା ନେଇ ଆସ। ଅଣ୍ଡା ସେ ସେଇ ଭିତରେ କ'ଣ ଦରକାର କି? ସେଇ ଭିତରେ ଦବ ତ ଦବ, ଅଣ୍ଡା ଦେବାର ଅଛି ତ ଦବ।
को कितना
ତାକୁ ମୁଁ ମାରିବରେ ବାଗେଇ ଦେଖିତା।
100 बार मारा होगा उसको, 100 बार।
ଅଣ୍ଡା ଗୁଡ଼ା ନେଇ ଆସ, ବାଗେଇ ମାରିବ ସେ ଡେଲି ଅଣ୍ଡା।
टर्की को अंडे में बहुत गुस्सा है।
ଡେଲି ଅଣ୍ଡା ଆଣିବ, ଡେଲି ଅଣ୍ଡା ଦେବ, ଡେଲି। ଏ ମାଇଲା ମାଇଲା, ମାରିବାକୁ ମାରିବାକୁ କହିଲା ମାରିବାକୁ। ଏଇଟା ଆମର ଏଠି ବୁଲିଲାଣି, ଏତେ ବଡ଼ ହେଇଗଲାଣି। ଏଇଟା ଆର ଗୋଟେ ଆର ତର୍କିଟା। ଇଏ ଏତେ ବଡ଼ ହେଇଗଲାଣି। ଇଏ ତ ମେଲ୍ଟା, ଇଏ ବି ମେଲ୍ଟା ହେଲା। ହଁ, ମେଲ୍ଟା ନା ଏଇଟା? ହଁ, ଇଏ ମେଲ୍ଟା ତ।
मम्मी की साइज का हो गया।
ହଁ, ଇଏ ମମି ତା ମା ଭଳିଆ ହେଇଗଲାଣି। ଆଉ କିଛି ଦିନ ଗଲେ ଏଇଟା ବଡ଼ ହେଇଯିବ। ଇଏ ଥିଲା ହେଉଛି କୁକୁଡ଼ା ଖିଆ। ଲାଷ୍ଟ ତୁ ତା ପାଖରେ ବନ୍ଧା ହେଲୁ, ଆଉ ତୁ କ'ଣ କରିବୁ? ଆଉ ତୋର ସେ ଗୁଣଟା ନିହାତି ଶିଖେଇଦେବ ନା ସାଙ୍ଗ ହିସାବରେ। ସାଙ୍ଗ ହିସାବରେ ନିହାତି ଶିଖିବୁ, କିଛି ତ ଶିଖିବୁ ନା। ଆମ ଘରେ କିଛି ତ ଗୋଟେ ଶିଖିବୁ। ତାଠୁ ଶିଖିଗଲୁ ତୁ କୁକୁଡ଼ା ଖିଆ। ସିଏ ତ କ'ଣ ତୋ ଖାଇବାକୁ ଏମିତି ଖାଇଦେଉଥିଲେ, ତୋ ପାଇଁ ବା ତିନି ଥର ତୁ ଖାଉଛୁ। ତାକୁ କାମୁଡ଼ିବାର କ'ଣ ଦରକାର ଥିଲା? ହେରେ ବାଳୁଙ୍ଗା, ଜୀବଜନ୍ତୁ ଆଉ ଜୀବଜନ୍ତୁ ମିଶିକି ରହିଲେ ଯାହା ବେଲେ ହେବ। ଆଉ କାମୁଡ଼ିବୁନି ଆଉ। ହଁ, ମୁଁ ଯାଇଥିଲି ସେଇ ବାହାରେ ଗୋଟେ ମିନିଟ୍, ଗୋଟାଏ ଦିନ ଯଦି ଯୁଆଡ଼େ ଗଲେ, ଗୋଟେ ଦିନ ଯୁଆଡ଼େ ଗଲେ ତାଙ୍କର ଷ୍ଟାର୍ଟ ହେଇଯିବ।
अच्छा बुक।
କେଉଁଠି ରଖିଛୁ? ଏଇ ଘରେ? ହଁ, ସେ ଏକୁଟିଆ ଏଇ ଘରେ ବୁଲୁଥାଉ। ହଁ, ଚାଲ ଦେଖିବା, ଦେଖିବା କେଉଁଠି ରଖିଛୁ। ବେଶୀ କିଛି ହେଇନି ତ? ବେଶୀ କିଛି ହେଇନି ତ? ବେ ନା, ଏବେ ତ ଦୌଡ଼ୁଛି। ୟାକୁ କିନ୍ତୁ କ'ଣ କାମ, ଠିକ୍ ହେଇଯିବ। ଏ ଭାଇ, କମଜୋରିଆ ହେଇଯାଇଛି, ଫିର୍ ବି କମଜୋରିଆ ହେଇଯାଇଛି। ପାଣି ଟିକେ ରଖିଦେ ୟାକୁ, ଖାଇବା ବି ଟିକେ ରଖିଦେ, ସେ ଠିକ୍ ହେଇଯିବ। ହଁ, ପାଣି ଟିକେ। ହଁ, କ'ଣ ବେ ମଜା ହିଁ ମଜା କଲୁଣୁ ପୁଣି। ଆଜି ଦୁଇଟା ଦୁଇଟା ଦେଲେ ନା ସେ ନେଲାନି?
ओ उधर एक दिया था, उधर एक दिया था।
ଆଜି?
हाँ, बाकड़ा तोर गोटे मोर गोटे।
ରଖିଥା ତାକୁ, ତାକୁ ପୁରା ଦବୁ।
नहीं, मैं फेंकूंगा।
ଏମାନଙ୍କର କିଛି କାମ ନାହିଁ, ଡେଲି ଡେଲି ଅଣ୍ଡା ଫିଙ୍ଗିବା ହିଁ କାମ। ଆଉ ଗୋଟେ ଜାଗାରେ ଛୁଆ ହେଇଛି, ଦେଖୁଛୁ ନା ନାଇଁ? ଚାଲ ଦେଖିବା, ଛୁଆ ହେଇଛି, ଚାଲ। କିଙ୍ଗ ପିଜନ, ତୋର ପ୍ରଥମ ଥର ଛୁଆ ହେଇଛି। କେଡ଼ ବଡ଼ଟା ଦେଖ ତ, ଏ କେତେ ବଡ଼। କ'ଣ ବେ, ତୋ ଛୁଆ ହେଇଛି? ତୋ ଛୁଆ ଗୋଟେ ଦେଖିବାକୁ ଦେ। ଏଇଟା ତୋର ଛୁଆ ନେବେ, ଏଇଟା ମିକ୍ସ ଛୁଆରେ ବାବା। ଏଇଟା ଦେ, ଦେଖିବାକୁ ଦେ। ତୋର ଆଉ ଆର ଆଉ ସିରାଜି ପିଜନର ଛୁଆ ହେଇଛି ମିକ୍ସ। ଆ ପାଇଁ ତ ଫିମେଲ୍ ମିଳିଲାନି ମୋତେ। ହଁ, ସେ ଯେ ହଉ ହଉ, ହେଲା ହେଲା। ତୁ ତ ଯେତିକି ବଡ଼ ହେଇଛୁ, ଦେଖ ତ କେଡ଼େ ବଡ଼ ହେଇଛି ଏଟା, ବୋଲ୍ଡର ଭଳିଆ, ବୋଲ୍ଡର ଭଳିଆ ହେଇଛି। ହଉ, ତୋ ଛୁଆ ବଡ଼ କରିଦେ। ହଁ, ତୁ ଯେକୌଣସି ଛୁଆକୁ ବଡ଼ କରିଦେ, ଆମେ କାହିଁ ନଷ୍ଟ କରିବୁ? ତୋ ଅଣ୍ଡାକୁ ନଷ୍ଟ କରିବୁନି ବୋଲି କରିଥିଲୁ। ଦେଖ ସାଇଜ୍ଟା ଆର, ଦେଖ କେତେ ବଡ଼, ତା ଛୁଆ ଦୁଇଟା କେତେ ବଢ଼ିଆ ହେଇଛି। ଏ କେଡ଼େ ବଡ଼, ବ୍ରଏଲର କୁକୁଡ଼ା ଯେଡ଼େ ବଡ଼, ସେ ସେଡ଼େ ବଡ଼। ସେ ପୁଣି ବୋବଉଛି, ପୁଁ ପୁଁ ହେଉଛି। ଆଉ ଗୋଟେ ବେଲୁନ୍ ସେଥିରେ, ଆଉ ଗୋଟେ କିଙ୍ଗ ପିଜନର, ସେ ବି ଅଣ୍ଡା ହେଇଛି ବୋଧେ। କେତେଟା ଅଛି? ସେ ବି ଛୁଆ ଦେବ ବୋଧେ। ଏ ଏଡ଼େ ଅଣ୍ଡା ଦେଉଛନ୍ତି ଗୁଡ଼ା। ଏଇ ତ ଏ କେତେ ବଡ଼ ବଡ଼ ହେଇଗଲାଣି ଭାଇ। ଏ କେଇଟା ଦିନରେ ଗଞ୍ଜେଇ ଗଛ ଏଡ଼େ ଏଡ଼େ ହେଇଗଲା। ଏଇ ଭାଇ, ଯିଏ ଦେଖିବ ଆମ ଘରୁ ରେଡ୍ କରିବ, କହିବ ଏଇ ଗଞ୍ଜେଇ ଗଛଟା କେଉଁଠୁ ଆସିଥିଲା। ସେ ଅଙ୍କଲ ବି ପଠେଇଥିଲେ, ତାଙ୍କର ଆହୁରି ବଡ଼ ବଡ଼ ହେଇଛି। ଏଇଥିରୁ ଆମ ପୁଳାଏ ଚାରା କରିକି
ये मर गया था तो ना, फिर से अब मैं जिंदा कर रहा हूँ।
ଭଲ ହେଇଯାଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ମସ୍ତ ଲାଗୁଛି, ବଢ଼ିଆ ହେଇଛି, ମସ୍ତ ଲାଗୁଛି। ପୁରା ଗଞ୍ଜେଇ ଗଞ୍ଜେଇ ଭଳିଆ ଦେଖାଯାଉଛି, କିନ୍ତୁ ଗଞ୍ଜେଇ ଗଛ ନୁହଁ, ଏ ଗୋଟେ ଶୋ ଗଛ। ଆମର ସନ୍ କନିଅରଟା ଆଉ ସେଇ ପାଇନାପଲ୍ କନିଅର ଦୁଇଟା ଯାକ, ତାଙ୍କର କିଛି କାମ ନାହିଁ। ଆମ ଯେତେବେଳେ ଏଇ ପାଖକୁ ଆସିବୁ, ସେ ଆସିକି ଏଇ ଉପରେ ରହିବା କଥା ରହିବେ। ତାଙ୍କର କେବଳ ଜାଲିରେ ଯିଏ ଯିଏ ଭାବିବ ଟ୍ରେନିଂ ଦିଆହେଇଛି। ଆକ୍ଚୁଆଲି ଏଇଗୁଡ଼ାକ ହିଁ ଆମ ମିନିଜକୁ ଶୋ କରନ୍ତି ଉପରଟା ନା ବାବା। ପାଇନାପଲ୍ କନିଅର ଦୁଇଟା ଭଲ ଦେଖାଯାଉଛନ୍ତି ଏମାନେ। ଏ ଚେରି ଲିଚି ନା? ଆଉ ଇଏ ତ ମ୍ୟାଙ୍ଗୋ ଟାଙ୍ଗୋ, ମ୍ୟାଙ୍ଗୋ ଟାଙ୍ଗୋ।
ये कभी भी ये अगर छूट गया तो ये उड़ेंगे।
ଇଏ କେମିତି ହେଇଗଲା?
ये होल्डिंग मार देना बुला के।
ଇଏ କେମିତି ହେଲା ଏମିତି? ଛାଡ଼ି ଯାଇଛି ଜାଲିଟା ତ ବୋଧେ। ଏଇ ମାନେ ଖୋଲି ଖୋଲି କିଛି ଟାଣିକି ଛାଡ଼ିଦେଲେ ନା?
वो होल्डिंग मार देना अंकल को बुला के।
ବାପରେ, ଇଏ କେମିତି ହେଲା? କେମିତି ଏଠି ଛାଡ଼ିଲା କେମିତି? ତ ଡହରା ଗୁଡ଼ାକ 24 ଘଣ୍ଟା ଲାଗିଛନ୍ତି ଜେଲକୁ ଖାଇବାକୁ ନା କି? ତମମାନେ ସେ ଜାଲିଟା କାଟିକି ରହିବ ନା?
अगर हम बाहर छोड़ देते तो मर जाते हैं।
ତ
लोग बजीज पकड़ के छोड़ देते बाहर।
ମରିବେ ନା ନାହିଁ ବୁଝି? ତାକୁ ଆମେ ନିଜେ ବି କରିଦେଇପାରିବା। ଆମ ଏଇଟାକୁ ଆମେ ଏଇ ଯେଉଁ ଇଏରେ ଗୁଡ଼େ ଗୁଡ଼େ ଦେବା, ତା ସାଥିରେ ଗଳି ପଡ଼ିବ ବୁଢ଼ା। ଆଉ ଆମେ ଯାଉଛୁ ଟିକେ ନା ଆମେ ଆକ୍ଚୁଆଲି ପଳେଇବୁ। ତୁ ଟିକେ
जानते हो ना, तुम बाल काटने गए हो, बूढ़ा बाबू, मैं और रुद्र, उनके पापा घूमने गए मस्त।
କୁଆଡ଼େ ଯାଇଥିଲ?
और टट्टा लाने गए थे।
ମୁଁ ଟିକେ ପଳଉଛି ଏଇନା। ଆମେ ଟିକେ ଆରରୁ ମୋର ଏଇନା ଟିକେ ଗୋଟେ ବାହାଘରିଆ ଅଛି ତ, ଗୋଟେ ସାଙ୍ଗର ପଳଉଛୁ। ତୁ ଟିକେ ଘର ଜଗିଥିବ, ହଁ।
तो घर देखते हैं, किसी के साथ भी चला जाता है स्कूटी में।
ତୁ କାହା ସାଥିରେ ବି ସ୍କୁଟିରେ ପଳେଇଲେ ଏମିତି କେମିତି ହବ କହିଲ? ତୁ ପୁରା ପିଟ୍ ବୁଲୁ, ତୋ ନାଁଟାର ଟିକେ ମର୍ଯ୍ୟାଦା ତ ରଖ। ଆଉ କିଏ ଆସୁଛନ୍ତି, କାହା ସାଥିରେ ପଳେଇଲେ କେମିତି ହବ ବୋଲା? ଏମିତି ହବ କି? ଠିକ୍ କଥା କି? ଠିକ୍ କଥା କି? ସେ ଗୋଟେ କପଡ଼ା ପାଇଛନ୍ତି। ହଁ, ଇଏ ତାକୁ ଫାଳେ ନେଇକି ଦୌଡ଼ୁଛି। ହେ, ଏ ଚୁଙ୍ଗୁ ନିଜେ ତାପରେ ଚଢ଼ି ଯାଉଛି ସେ। ଆଉ ତାଙ୍କ ମାଲିକାଣୀ, ତମ ମାଲିକାଣୀ କପଡ଼ା ଭାବୁଛ କିରେ? ହେଲାଣି, ଏ ପାଗଳଟା ପଳେଇବ କୋଉଦିନ ସତରେ। ଦେଖୁନୁ ଅଧା କ'ଣ ମାନେ ବନ୍ଦ କରିଦେ ସେଇଠି, ବନ୍ଦ କରିଦେ, ସେ ଘରେ ବନ୍ଦ କରିଦେ, ଯା ବନ୍ଦ କରିଦେ ଆକୁ, ଆଉ ସେ ଚୁଙ୍ଗୁକୁ ବନ୍ଦ କରିଦେ, ବନ୍ଦ କରିଦେ, ବାଳୁଙ୍ଗା ବନ୍ଦ କରିଦେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଅନ୍ କରିବାକୁ ପଡ଼ିବ। ମୋତେ ଟିକେ ଯିବାକୁ ପଡ଼ିବ, ଗୋଟେ ବାହାଘର ସାଙ୍ଗରେ ଅଛି, ବହୁତ ଦୂର ଯିବି ଏଠୁ। ତ କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। କିନ୍ତୁ କମେଣ୍ଟ କରିବାକୁ ଭୁଲିବେନି, କେଉଁ ଜାଗାରେ କହୁଛନ୍ତି କି ଆକ୍ଚୁଆଲି ଲାବ୍ରାଡର ରଖିବାକୁ ଚାହୁଁଛନ୍ତି। ମୋତେ କଣ୍ଡିସନ୍ ହେଲା, ଫାଷ୍ଟ ଅଫ୍ ଅଲ୍ ମୋତେ ଏଇଟା ମାଗିବେନି, ସେଇଟା ମାଗିବେନି। ଯିଏ ମାଗିବ ତାକୁ ସେମିତି ମୁଁ ବିଲକୁଲ ରିଫ୍ୟୁଜ୍ କରିଦେବି। ସେ ଚକୋଲେଟ୍ ମାଗିବେନି, ଇଏ ମାଗିବେନି, ସିଏ ମାଗିବେନି। ସବୁ ଡଗ୍ ମୋ ପାଇଁ ମୂଲ୍ୟବାନ, ସମସ୍ତଙ୍କୁ ଗୋଟେ ଗୋଟେ ଜୀବନ ଦେବାକୁ ମୁଁ ଚାହୁଁଛି। ବାସ୍, ମୋତେ ଯିଏ ଡଗ୍ ନେବାକୁ ଚାହୁଁଛନ୍ତି, ଛଅଟା ସିଲେକ୍ଟ କରିବି, ସେଇଭଳିଆ ଲୋକ ମୋତେ ମେସେଜ୍ କରିବେ। ଆଉ କେଉଁଠି ବି ଜାଗା ହେଇଥାଉ, ଚାହେ ପୁରୀରୁ ହଉ କି କେଉଁଠି ହଉ, ଯଦି ଆପଣ କାର୍ ଆଣିକି ବା ଗାଡ଼ି ଆଣିକି ତାକୁ ନେଇପାରିଲେ, ଓବିୟସଲି ଆପଣ ମୋତେ ସେଇ ସେମ୍ କମେଣ୍ଟଟା, ଯେଉଁ କମେଣ୍ଟଟା ଆପଣ ୟୁଟ୍ୟୁବରେ ଦେଇଥିବେ, ସେମ୍ କମେଣ୍ଟଟା ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ, ମୋ ଇନଷ୍ଟାଗ୍ରାମ ଆଇଡ଼ି ନେମ୍ ଜାପୁ ଆର ପେଟ୍ ଲେଖିଦେଉଛି ଏଠି, ହଁ, ସେଇ ଜାଗାରେ ଆପଣ ମେସେଜ୍ କରିଦିଅନ୍ତୁ। ଯଦି ନ ମେସେଜ୍ର ରିପ୍ଲାଏ ନ ଆସୁଛି, ଗୋଟେ କୌଣସି ବି ରିଲ୍ ବା ଫଟୋ ପୋଷ୍ଟ ତଳେ ଆପଣ ସେଇ କମେଣ୍ଟଟା କରିଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିହାତି ଦେବି। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ।